ଭାରତୀୟ ସଂସ୍କୃତିରେ 365 ଗୋଟି ପର୍ବପର୍ବାଣି ଦେଖିବାକୁ ମିଳିଥାଏ। ଅନ୍ୟପଟେ ଦେଖିବାକୁ ଗଲେ ସାରା ବର୍ଷ କୌଣସି ନା କୌଣସି ପର୍ବପର୍ବାଣିକୁ ଲୋକେ ପାଳନ କରିଥାନ୍ତି। ସେହିପରି ପ୍ରତ୍ୟେକ ବର୍ଷ ପର୍ବପର୍ବାଣିର ଅଲଗା ଅଲଗା ମହତ୍ତ୍ୱ ମଧ୍ୟ ରହିଥାଏ। ଅନେକ ଐତିହାସିକ ଓ ପୌରାଣିକ ଘଟଣାକୁ ନେଇ ଏହି ପର୍ବପର୍ବାଣି ପାଳିତ ହେଉଆସୁଛି। ସେଥିମଧ୍ୟରୁ ମହାଶିବରାତ୍ରି ଅନ୍ୟତମ। ଏଥର ଶିବରାତ୍ରି 4 ମାର୍ଚ୍ଚରେ ପାଳିତ ହେବ। ମହାଶିବରାତ୍ରିର ମହତ୍ତ୍ୱ। ଶିବରାତ୍ରି ପ୍ରତ୍ୟେକ ବର୍ଷ ଆସିଥାଏ ଏବଂ ବର୍ଷକୁ ଗୋଟିଏ ଦିନ ହିଁ ଆସିଥାଏ। ଏହା ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ ଆସିଥାଏ। ଏହି ମହାଶିବରାତ୍ରିର ମହତ୍ତ୍ୱ ଶିବପୁରାଣରେ ଉଲ୍ଲେଖ ରହିଛି। ଏହି ଦିନରେ ହିଁ ମହାଦେବ ମାତା ପାର୍ବତୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଉଥିଲେ। ପୌରାଣିକ କଥା ଅନୁସାରେ ଏହି ଦିନ ମଧ୍ୟ ରାତ୍ରିରେ ମହାଦେବ ନିଜ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଥମ ଥର ଶିବଲିଙ୍ଗ ପୂଜା ଭଗବାନ ବିଷ୍ଣୁ ଓ ବ୍ରହ୍ମଦେବ କରିଥିଲେ। ବେଦଶାସ୍ତ୍ରରେ ମହାଦେବଙ୍କୁ ହିଁ ସର୍ବୋଚ୍ଚ ଦେବତା ବୋଲି କୁହାଯାଇଥାଏ ଏବଂ ମହାଦେବଙ୍କୁ ପ୍ରସନ୍ନ କରିବାକୁ ମାତା ପାର୍ବତୀ ଅର୍ଥାତ୍ ଶକ୍ତିଙ୍କର ଆରାଧନା କରିବାକୁ ପଡ଼ିଥାଏ। ମହାଦେବ ଯାହାଙ୍କ ଜଟାରୁ ଗଙ୍ଗା ଦେବୀଙ୍କର ପ୍ରଭାବ ହୋଇଥାଏ ଏବଂ ଚନ୍ଦ୍ରଦେବ ମଧ୍ୟ ମହାଦେବଙ୍କର ଜଟାରେ ସ୍ଥାନ ପାଇଥାନ୍ତି। ହାତରେ ତ୍ରିଶୂଳ, ଗଳାରେ ସର୍ପ, ହାତରେ ରୁଦ୍ରମାଳା ଆଦି ରହିଛି ମହାଦେବଙ୍କର ସ୍ୱରୂପ। ଭକ୍ତଙ୍କର ସବୁ ମନୋକାମନା ପୂରଣ କରିବାକୁ ମହାଦେବ ଶଙ୍କର, ଶିବଶଙ୍କର, ନୀଳକଣ୍ଠ, ବାବା ବର୍ଫନୀ, ଭୋଳନାଥ, ମହାଦେବ, ମହାକାଳ, ଭଗବାନ ଆଶୁତୋଷ, ଉମାପତି, ଗୌରୀଶଙ୍କର, ସୋମେଶ୍ୱର, ହରେଶ୍ୱର, ବେଦନାଥ, ଶିବ, ତ୍ରିପୁରାରୀ, ସଦାଶିବ ପରି ଅନେକ ନାମ ମଧ୍ୟ ମହାଦେବ ପୂଜିତ ହୋଇଥାନ୍ତି। ମହାଶିବରାତ୍ରିରେ ଶିବ ଭକ୍ତମାନେ ବିଶେଷ ରୂପରେ ମହାଦେବଙ୍କର ପୂଜା କରିଥାନ୍ତି ଓ ନିର୍ଜଳ ବ୍ରତ ମଧ୍ୟ କରିଥାନ୍ତି। ଏହି ନିର୍ଜଳ ବ୍ରତର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି ଏବଂ ଏହି ଦିନ ଯେଉଁ ବ୍ୟକ୍ତି ବ୍ରତ କରିଥାନ୍ତି, ସେହିଦିନ ତାଙ୍କର ସବୁ ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ଜୀବନରେ ସେହି ବ୍ୟକ୍ତି ସବୁ ପ୍ରକାରର ଅନୁକୂଳ ପରିସ୍ଥିତି ଦେଇ ଗତି କରିଥାନ୍ତି ଓ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ହୋଇଥାନ୍ତି। ତ ଚାଲନ୍ତୁ ଜାଣିବା କିଛି ଚମତ୍କାରୀ ମନ୍ତ୍ର ବିଷୟରେ। ପ୍ରଥମତଃ ହେଉଛି ଓମ୍ ଶିବାୟ ନମଃ, 2 ହେଉଛି ଓମ୍ ସର୍ବତମ ନମଃ, 3 ହେଉଛି ଓମ୍ ତ୍ରିନେତ୍ରାୟ ନମଃ ଓ 4 ଓମ୍ ହରାୟ ନମଃ। ଏଇଭଳି ଭାବେ 15 ଗୋଟି ମନ୍ତ୍ର ଅଛି, ଯାହାକୁ କି ଆମେ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଆପଣ ଚାହିଁଲେ ସେଠୁ ଡାଇରେକ୍ଟଲି ପଢ଼ିପାରିବେ ଏବଂ ଏହିସବୁ ଶିବ ମନ୍ତ୍ର ଗାୟତ୍ରୀ ମନ୍ତ୍ର ସହ ଜପ କରିବା ଅତ୍ୟନ୍ତ ମଧ୍ୟ ଶୁଭ ହୋଇଥାଏ ଏବଂ ଭକ୍ତଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଶିବ ଗାୟତ୍ରୀ ମନ୍ତ୍ର: ଓମ୍ ତତ୍ପୁରୁଷ ବିଦମାହେ ମହାଶିବାୟ ଧୀମହି ତତ୍ମରୁଦ୍ର ପଛନ୍ଦତଃ। ଯଦି ଆପଣଙ୍କ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତଳେ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।